ଆମର ଅନଲିମିଟେଡ଼ ବଫେ ଯେଉଁଟା ରହୁଛି, ସେଇଟା ଯାହାକି ଗେଷ୍ଟ ମାନେ ଅନଲିମିଟେଡ଼ ନେଇପାରିବେ।
ସବୁ ଆଇଟମ୍ ଆପଣଙ୍କୁ ଏଠି ଅନଲିମିଟେଡ଼ ମିଳିବ। କେବଳ ମିଠା ଆଇଟମ୍ ଯେଉଁ ଦୁଇଟା ସୁଇଟ୍ ଆଇଟମ୍, ସେଇ ଦୁଇଟା ଆପଣଙ୍କୁ। Hi everyone, this is Sandeep and you are watching Sano Odia Vlogs. ତ ଭାଇ ଭଉଣୀମାନେ, ଆଜି ଆମେ ଭୁବନେଶ୍ୱର ଆସିଛୁ ଗୋଟେ ସବୁଠୁ ବେଷ୍ଟ, ମାନେ ଗୋଟେ ଆପଣ ଭେଜ୍ ରେଷ୍ଟୁରାଣ୍ଟ ଦେଖିବେ, ଯେଉଁଟାକି 250 ରୁପିଜ୍ରେ ଆପଣଙ୍କୁ ଅନଲିମିଟେଡ଼ ଭେଜ୍ ମିଲ୍ ମିଳିବ। ଆପଣ ବହୁତ ଖାଇପାରିବେ। ଆପଣ ତାଙ୍କର ସେଇଠି ଲିମିଟେଡ଼ ଅନଲିମିଟେଡ଼ ଦୁଇଟା ରହୁଛି। ତ 250 ରୁପିଜ୍ରେ ଗୋଟେ ଅନଲିମିଟେଡ଼ ଭେଜ୍ ମିଲ୍ ଆପଣଙ୍କୁ ମିଳିବ। ଆଉ ମୁଁ ଦେଖେଇ ଦେଉଛି, ପଛପଟେ ହେଉଛି ଭାଇଙ୍କ ରେଷ୍ଟୁରାଣ୍ଟଟା। ଲୋକେସନଟା ଦେଖିଦିଅନ୍ତୁ। ଆପଣ ଯଦି ଟୁୱାର୍ଡ଼ସ୍ ଆସୁଛନ୍ତି, ଆମର ଏପଟେ ହେଉଛି ନନ୍ଦନକାନନ। ନନ୍ଦନକାନନରୁ ଟୁୱାର୍ଡ଼ସ୍ ଯଦି ଆପଣ ଯାଉଛନ୍ତି ତ୍ରିଶୁଳି ଆଡ଼କୁ, ନନ୍ଦନକାନନ ଜଷ୍ଟ ହାଫ୍ କିଲୋମିଟର ଆସିଲା ପରେ ଭାଇଙ୍କର ଏଇ ରେଷ୍ଟୁରାଣ୍ଟଟା ପଡ଼ିବ, ଲେଖା ହେଇଥିବ ବିଶ୍ୱ।
और एक पनीर बनाएगा।
ये मसाला ପନିର।
हाँ।
ଏଇଟା ଫ୍ରାଏଡ୍ ରାଇସ୍। ଏଇଟା
ଏଟା ମସଲା ଡାଲ, ପ୍ଲେନ୍ ଡାଲ।
କ'ଣ କହିଲେ?
ରାଜମା ଡାଲ।
ରାଜମା। ସେଇଟା ଡାଲି, ଏଇଟା ପ୍ଲେନ୍ ଡାଲିଟା।
ଏଟା ଗୋଟେ ମାନେ କଲରା ଆଳୁ ଭଜା।
ଭଜା। କଲରା ଆଳୁ ଭଜା ଏଇଟା ନା? ଆଚ୍ଛା।
ପନିର।
ଏଇଟା ପୋଟଳ ଆଳୁ ତରକାରୀ। ଏଇଟା ଫୁଲକୋବି ଆଳୁ।
ଫୁଲକୋବି ଆଳୁ। ଏଟା ମଟର ଆଳୁ।
ମଟର ଆଳୁ।
ଆଳୁ ମଟର।
ଏଟା ଚିଲି ଆଉ।
ଏଇଟା ଚିଲି କୋବିଟା ଆମର।
Chilli soybean.
Chilli soybean.
Soybean chilli.
ଆଚ୍ଛା, ହଁ।
ପନିର।
ଏଟା କ'ଣ କହିଲେ? ପନିର
ମିକ୍ସ ପନିର।
ପନିର ମେଥି।
ପନିର ମେଥି। ଆଚ୍ଛା, ଏଇଟା ପନିର ମେଥିଟା।
ସାହି ପନିର।
ସାହି ପନିର ଏଇଟା।
ରାଜସ୍ଥାନ ଷ୍ଟାଇଲ୍ ଖଟ୍ଟା କରି।
ହୋଟେଲ ବିଶ୍ୱ ଆହାର।
ବିଶ୍ୱ ଆହାର। ଆଉ ଆପଣଙ୍କର ଯେଉଁଟା ରହୁଛି ଅନଲିମିଟେଡ଼ ବଫେଟ୍ ରହୁଛି ଭେଜ୍ରେ, ମାନେ ତା ବିଷୟରେ ଟିକେ କୁହନ୍ତୁ କେମିତି କ'ଣ?
ଆମର ଅନଲିମିଟେଡ଼ ବଫେ ଯେଉଁଟା ରହୁଛି, ସେଇଟା ଯାହାକି ଗେଷ୍ଟ ମାନେ ଅନଲିମିଟେଡ଼ ନେଇପାରିବେ। ତା ଦେହରେ ରହୁଛି ଆମର two kind of rice, two kind of dal, two kind of paneer sabzi, ଗୋଟେ ଭଜା ରହୁଛି ମିକ୍ସ ଭଜା, ଆଉ ଗୋଟେ ରହୁଛି ଆଲୁ ମଟର, ଆଉ ଗୋଟେ ଚାଇନିଜ୍ର ଆଇଟମ୍ ରହୁଛି ସାର୍, ଆଉ ଗୋଟେ ରାଜସ୍ଥାନୀ ଷ୍ଟାଇଲ୍ର ଘାଟା କରି ରହୁଛି, ଆଉ ଦୁଇ ପ୍ରକାର ସବଜି ରହୁଛି, ଲାଇକ୍ ସିମଲା ଆଲୁ, ଲାଇକ୍ ଆଲୁ କୋବି, ଲାଇକ୍ ଆଲୁ ପୋସ୍ତ, ସେଇ ଟାଇପ୍ର ରହୁଛି। ତାପରେ ସାଲାଡ଼ ଚାରି ପ୍ରକାର ରହୁଛି, ପିକଲ୍ ଚାରି ପ୍ରକାରର, ପାପଡ଼, ଚପାତି, ନାଇଁ ତ ପୁରୀ, ନାଇଁ ତ ମିଶି ରୁଟି ରହୁଛି, ଏପଟେ ଚଟଣି ରହୁଛି, ଡେଜର୍ଟ ରହୁଛି। ଏଇସବୁ ଜିନିଷ ଉପରେ ବଫେରେ ଆସିବ।
ଆଉ ପ୍ରାଇସ୍ଟା କେତେ ରହୁଛି?
249।
249।
All including.
All including, ମାନେ ଏଇଟା ଆପଣ ଚାହିଁଲେ, ଜଣେ ଚାହିଁଲେ ଅନଲିମିଟେଡ଼।
ଅନଲିମିଟେଡ଼ ନେଇପାରିବେ। ଆଉ ଗୋଟେ ସାର୍ ଭେଜ୍ ଥାଳି ଅପସନ୍ ରହୁଛି, ସେଟା ଲିମିଟେଡ଼ ଅପସନ୍ଟା ରହୁଛି।
ଆଉ ଟାଇମିଂଟା ଟିକେ କୁହନ୍ତୁ।
Timing sir, in between 12:30 to 1 o'clock ଆମର ବୁଫେ ରେଡ଼ି ହେଇଯାଉଛି, till 4 o'clock, 4:30 ତକ୍ ଚାଲିବ।
ତ ଦେଖିପାରୁଥିବେ, ଖାଇବାଟା ଆସି ମୋର ପହଞ୍ଚିଗଲା। ଆଉ ଏଇଟା ହେଉଛି ଅନଲିମିଟେଡ଼ ବଫେ ତାଙ୍କର ଭେଜ୍ର, ନନ୍ଭେଜ୍ ଏଠି ନାହିଁ, ଓନ୍ଲି ଭେଜ୍। ଆଉ ଭେଜ୍ର ଆଇଟମ୍ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆଚାର ଆମକୁ ଦୁଇ ପ୍ରକାର ଦେଇଛନ୍ତି। ଗୋଟେ ହେଉଛି ଓନ୍ଲି ଆମ୍ବ ଆଉ ଲଙ୍କା ଆଚାର, ଆଉ ଗୋଟେ ହେଉଛି କେବଳ ଲଙ୍କା ଆଚାର। ତା ସହ ସାଲାଡ଼ ଦେଇଛନ୍ତି। ଆଉ ମିଠା ବି ଦୁଇ ପ୍ରକାର ତାଙ୍କୁ ଦେଉଛନ୍ତି। ଗୋଟେ ହେଉଛି ଆମର ରସଗୋଲା, ଆଉ ଗୋଟେ ହେଉଛି ଛେନାପୋଡ଼। ତା ସହ ଆଇଟମ୍ ଆମର ହେଉଛି ଭାତ ଦୁଇ ଟାଇପ୍ର ଦେଉଛନ୍ତି। ଗୋଟେ ହେଉଛି ଫ୍ରାଏଡ଼୍ ରାଇସ୍ ଦେଉଛନ୍ତି, ଆଉ ଗୋଟେ ନର୍ମାଲ୍ ରାଇସ୍ ଦେଉଛନ୍ତି। ତା ସହ ରୁଟି ବି ଦେଉଛନ୍ତି। ଆଉ ସାଇଡ଼୍ ଆଇଟମ୍ ସବୁ ଦେଖାଇ ଦେଉଛି। ଏଇଟା ହେଉଛି ଆମର ଚିଲି ସୋୟାବିନ୍, ଏଇଟା ହେଉଛି ଆମର ସାହି ପନିର, ଏଇଟା ହେଉଛି ଗୋଟେ ତାଙ୍କର ରାଜସ୍ଥାନୀ ଆଇଟମ୍ ଗୋଟେ, ଏଇଟା ଆମର ସେଇ ବେସର ତରକାରୀ ଟାଇପ୍ର। ତାପରେ ଏଇଟା ହେଉଛି ଛାସ୍ ଗୋଟେ, ଏଇଟା ହେଉଛି ଆମର ପ୍ଲେନ୍ ଡାଲିଟା, ଏଇଟା ହେଉଛି ଭଜା, ଏଇଟା ହେଉଛି ଆମର ପୋଟଳ ଆଳୁ ତରକାରୀଟା, ଏଇଟା ହେଉଛି ଆମର ମେଥି ପନିର, ତା ସହିତ ରାଜମା, ଏଇଟା ଆମର ତ ଛେନାପୋଡ଼ ଗୋଟେ। ଖାଇସାରିବା ପରେ ପାଟି ମିଠା କରିବା ପାଇଁ ଏସବୁ ଆଇଟମ୍, ମିଠା ଦୁଇଟା ଆଇଟମ୍। ବାକି ସବୁ ଆଇଟମ୍ ଆପଣଙ୍କୁ ଏଠି ଅନଲିମିଟେଡ଼ ମିଳିବ, କେବଳ ମିଠା ଆଇଟମ୍ ଯେଉଁ ଦୁଇଟା ସୁଇଟ୍ ଆଇଟମ୍, ସେଇ ଦୁଇଟା ଆପଣଙ୍କୁ ଲିମିଟେଡ଼। ତ ବାକି ଠିକ୍ ଅଛି, ଚାଲ ଖାଇକି ଟେଷ୍ଟ କରିକି ଦେଖିବା। ପ୍ଲେଟ୍ଟା ରେଡ଼ି। ବାକି ଥାଳି ଯେଡ଼େ ବଡ଼ ଅଛି, ମାନେ ୱାନ୍ ଟାଇପ୍ ଅଫ୍ ଆକୁ ମିନି ବାହୁବଳି ଥାଳି ବି କହିପାରିବେ। ବାକି ଆଇଟମ୍ ଅଛି ପାଖାପାଖି 10-12 ପ୍ରକାର ଆଇଟମ୍ ଅଛି। ଭେଜ୍ର ସ୍ପେଶାଲ୍, ମାନେ ଆପଣଙ୍କୁ ଭୁବନେଶ୍ୱରରେ 249 ରୁପିଜ୍ରେ ଅନଲିମିଟେଡ଼ ଭେଜ୍ ବହୁତ ରେୟାର ମିଳିବ। ମାନେ ମୁଁ ତ କାହିଁ ଜାଣିନି ଏତେ କେଉଁଠି ମିଳିବାର, ବାକି ଏଇଠି ଆପଣଙ୍କୁ ମିଳିବ ଗୋଟେ ଭଲ ଗୋଟେ। ତ ସବୁ ରେଡ଼ି, ବାକି ରହିଲା ଖାଇବାଟା ଟେଷ୍ଟ କରି ଦେଖିବା। ରୁଟିରୁ ଫାଷ୍ଟ ଟ୍ରାଏ କରିବା। ରୁଟି ତ ମୁଁ ଖରାବେଳେ ଖାଏନି, ବାକି ପ୍ରାୟ ଲୋକ ଅଛନ୍ତି ରୁଟି ଖାଆନ୍ତି, ଯେଉଁମାନଙ୍କୁ ଡାଇବେଟିସ୍ ଫିଟିସ୍ ରହେ ସେମାନେ ରୁଟି ପ୍ରାୟ ଲୋକ ବି ଖାଆନ୍ତି। ବାକି ରୁଟି ଆମେ ଟିକେ ଟ୍ରାଏ କରିବା। ରୁଟି ସହ ପନିରର କମ୍ବିନେସନଟା ବହୁତ ହିଁ ବେଷ୍ଟ। ଏଇଟା ହେଉଛି ଆମର ମେଥି ପନିରଟା। ପନିରର ଦୁଇଟା ଦେଇଛନ୍ତି, ଗୋଟେ ସାହି ଗୋଟେ ମେଥି ପନିର। ଭଲ ଅଛି ରୁଟି ସହ ମେଥି ପନିରଟା ଠିକ୍ଠାକ୍ ଟେଷ୍ଟ ଅଛି। ବାକି ଟିକେ ଭାତ ସହ ଟ୍ରାଏ କରିବା। ସାହି ପନିରଟା ବି ବଢ଼ିଆ ଲାଗୁଛି। ଆକ୍ଚୁଆଲି ମେଥି ପନିର ଭଲ ଲାଗୁଛି, ମେଥି ପନିରଠୁ ସାହି ପନିରଟା ଆହୁରି ଟିକେ ଭଲ ଲାଗୁଛି। ବାକି ତା ସହ ଆଉ ଯେଉଁ ଏକ୍ସଟ୍ରା ଆଇଟମ୍ ରହିଲା ତାକୁ ବି ଟିକେ ଟେଷ୍ଟ କରି ଦେଖିବା। ଏଇଟା ହେଉଛି ଆମର ଦେଇଛନ୍ତି ଗୋଟେ ପୋଟଳ ଆଳୁ ତରକାରୀ, ଚଳେ ଠିକ୍ଠାକ୍, ଆଜ୍ ୟୁଜୁଆଲ୍ ଘରୋଇ ଖାଇବା ଭଳିଆ ଅଛି ଠିକ୍ଠାକ୍। ଏଇଟା ଗୋଟେ ଆମର ଅଛି ସୋୟାବିନ୍ ଚିଲି। ସୋୟାବିନ୍ ଚିଲିଟା ରୁଟି ସହ ଖାଇବେ ଆପଣ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଅଛି। ଭାଇ ରୁଟି ସହ ନେବା ଗୋଟେ ବେଷ୍ଟ। କିଛିଟା ଆଇଟମ୍ ଅଛି ଆପଣ ସେଇଟା ରୁଟି ସହ ଖାଇବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ତାଙ୍କର ହେଉଛି ରାଜସ୍ଥାନୀ ଆଇଟମ୍ଟା, ଗୋଟେ ତରକାରୀଟା ମାନେ ବେସନ ତରକାରୀ,
ଏଇଟା ସାର୍ ଆମର ସୋୟାବିନ୍ ଚିଲି ଅଛି, ଚାଇନିଜ୍। ଏଇଟା ଆଲୁ ମଟର,
ଟେଷ୍ଟ ବହୁତ ଭଲ ଅଛି। ଏଇଟା ରୁଟି ସହ ନେଇକି ଟ୍ରାଏ କରିବା,
ଏଇଟା ସାର୍ କୋବି ଆଳୁ ଚିଲି। ଏଇଟା ହେଉଛି ଆମର ଭଟ୍ଟା କରି, ରାଜସ୍ଥାନ ଷ୍ଟାଇଲର ଗୋଟେ ଭଟ୍ଟା କରି।
ବେଷ୍ଟ ଅଛି। ଗୋଟେ ଜିନିଷ କହିବି, ତାଙ୍କର ଦୁଇ ଟାଇପ୍ର ରହୁଛି, ଗୋଟେ ହେଉଛି ଲିମିଟେଡ଼, ଗୋଟେ ହେଉଛି ଅନଲିମିଟେଡ଼ ଖାଇବା।
ଆପଣ
ଅନଲିମିଟେଡ଼ରେ ଆପଣ ସବୁ କିଛି ଆଣି ମାଗିକି ଖାଇପାରିବେ, ଭାତଠୁ ଆରମ୍ଭ କରି ଯାହା ବି ଯେତେ 10-12 ପ୍ରକାର ଆଇଟମ୍ ଦେଖୁଛନ୍ତି ସବୁ ମାଗିକି ଏକ୍ସଟ୍ରା ଖାଇପାରିବେ।
ଏଟା ବଫେଟ୍ ଅଫର୍ ଅଛି ସାର୍, 249।
କିନ୍ତୁ ଲିମିଟେଡ଼ ରହୁଛି 149। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣଙ୍କର ପେଟ ଟିକେ ଭଲ ଥିବ ଆଉ ଖାଇବା ଘର ପିଲା ହେଇଥିବେ, ତାହେଲେ ଅନଲିମିଟେଡ଼ ବଫେଟ୍ଟା ନେବେ।
ପାର୍ସଲ ନେଲେ କଷ୍ଟମରଙ୍କ କଷ୍ଟ ଅଛି,
249 ରୁପିସ୍ରେ ବହୁତ ପୁରା ପେଟ ଶାନ୍ତି କରି ଖାଇବେ। ଆଜ୍ଞା ଟେଷ୍ଟ ୱାଇଜ୍ ଯଦି କହିବି,
ସାର୍ ତ ଯାଇଛନ୍ତି ସକାଳେ।
ଓଭରଅଲ୍ ଖାଇବା ଏକ୍ସପିରିଏନ୍ସ ବହୁତ ହିଁ ବଢ଼ିଆ ଅଛି। ମାନେ ଆପଣଙ୍କୁ ଯେତିକି ଆଇଟମ୍ ମିଳୁଛି, କିଛିଟା ଆପଣଙ୍କୁ ଦୁଇ ତିନିଟା ଆଇଟମ୍ ଏମିତି ମିଳିବ, ମାନେ ଆପଣ ରେଗୁଲାର ଘରେ ଖାଉଥିବେ, ଯେଉଁଟାକି ଆପଣ ଭଜା ହେଇଗଲା, ପୋଟଳ ଆଳୁ ତରକାରୀ ହେଇଗଲା, ଦୁଇ ତିନିଟା ତରକାରୀ।
କଣ ଯେମିତି ପାର୍ସଲ ଏଇଠି ଜଣେ ହବ ଏଇଠି
ବାକି ସବୁ ସାଇଡ଼୍ ଆଇଟମ୍ ଯେଉଁ ରହୁଛି, ପନିର ଉପରେ ରହିଲା, ପ୍ଲସ୍ ରାଜସ୍ଥାନୀ ଆଇଟମ୍ ଗୋଟେ ରହିଲା, ବହୁତ ହିଁ ବଢ଼ିଆ ଲାଗୁଛି।
ବିଲାତି କହିଲେ ଆମର ଏଇଠି 100 ଏଇଠି
ଆଉ ଗୋଟେ ଆଇଟମ୍ ମିସ୍ କରିଗଲି, ଏଇଟା ହେଉଛି ଛାସ୍, ଯେଉଁଟାକି ଆମର କରନ୍ତି ଦହିରେ କରନ୍ତି। ଏଇଟା ଏତେ ବଢ଼ିଆ ଆଇଟମ୍ଟା, ଖାଇସାରିଲା ପରେ ଟିକେ ପିଇଦେବେ ହାଲକେଇ, ଉଫ୍, ମାନେ ପୁରା ହଜମ ହେଇଯିବ ସବୁ, ମାନେ ଗୋଟେ ଭିତରୁ ଗୋଟେ ମାନେ ପୁରା ଶାନ୍ତି ଲାଗିବ ଖାଇସାରିଲା ପରେ। ତା ସହ ମିଠା ଦୁଇଟା ଅଛି, ମିଠା ତ ଜାଣିଥିବେ ଖାଇସାରିଲା ପରେ ପାଟିଟା ମିଠା କରାଯିବ। ବାକି ଓଭରଅଲ୍ ଖାଇବାର ରେଟିଂ ଯଦି ଦେବି 4.4 ରହିବ ଆଉଟ୍ ଅଫ୍ 5 ସବୁଠୁ। ଆଉ ଯଦି ଭଲ ତିନି ଚାରିଟା ଜିନିଷ ଲାଗିଲା, ପନିରର ଯେଉଁ ଦୁଇଟା ଆଇଟମ୍ ରହୁଛି, ସାହି ପନିର, ମେଥି ପନିର, ବହୁତ ଭଲ ଲାଗିଲା।
ତା ସହ ତାଙ୍କର ଗୋଟେ କରୁଛନ୍ତି ରାଜସ୍ଥାନର ଯେଉଁ ଗୋଟେ କରୁଛନ୍ତି ବେସନ ତରକାରୀ, ଆଇଟମଟା ଭଲ ଲାଗିଲା। ତା ସହ ଗୋଟେ ହେଉଛି ସୋୟାବିନ୍ ଚିଲି, ଏ ଆଇଟମଟା ବି ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ରୁଟି ସହ ଆର କମ୍ବିନେସନଟା ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଏ ତିନି ଚାରି ଆଇଟମ୍ ବେଷ୍ଟ ଲାଗିଲା। ତା ସହ ନର୍ମାଲ୍ ଯେଉଁ ଆଇଟମ୍ ଅଛି, ଆଜ୍ ୟୁଜୁଆଲ୍ ଆପଣ ଘରେ ବି ସବୁବେଳେ ଖାଉଛନ୍ତି, ଫୁଲ୍ କରେଇଦେବ। ଆଉ ଗୋଟେ ଜିନିଷ ବାକି ରହିଗଲା, ଯେଉଁଟା ହେଉଛି ମିଠା। ଖାଇସାରିବା ପରେ ଯଦି ମିଠା ଟିକେ ନ ଖାଇବେ ଆଉ ପାଟି ମିଠା ନ କରିବେ, ତାହେଲେ ସେ ଖାଇବାର ଭ୍ୟାଲ୍ୟୁ ନାହିଁ। ବହୁତ ଜଣ କହନ୍ତି, ଭାଇ ଖାଇଲା ପରେ ମିଠା ଖାଉନି, ଯାହା ଖାଇଛ ଫ୍ଲେଭର୍ ପଳେଇବ। ବାକି ମୁଁ ତ ଖାଇବା ପରେ ମିଠା ଖାଏ। ମିଠା ହେଉଛି ତାଙ୍କର ଯେହେତୁ ଲିମିଟେଡ଼, ଅନଲିମିଟେଡ଼ ଖାଇପାରିବେନି। ଖାଲି ଗୋଟେ ରସଗୋଲା ରହୁଛି ଆଉ ଛେନାପୋଡ଼ ଗୋଟେ। ବାକି ଖାଇବା ଠିକ୍ଠାକ୍। ଯେଉଁମାନଙ୍କୁ ଖାଇବାର ଥିବ, ସେଠି ଯଦି ଯାଉଛନ୍ତି କେବେ, ସେଠି ଯାଇ ଖାଇବେ। ବାକି ଯେଉଁମାନେ ଚ୍ୟାନେଲରେ ନୂଆ, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।